Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଦଶମ ଶ୍ରେଣୀର ପିଲାମାନେ, ଦଶମ ଶ୍ରେଣୀର ଇଂଲିଶ, ଯେଟାକି ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ନା ଏ ଲେଟର ଟୁ ଗଡ୍ ପିଲାମାନେ, ଏ ଲେଟର ଟୁ ଗଡ୍। ତ ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଗୁଡ୍ ଇଭିନିଂ ପିଲାମାନେ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। Ashutosh sir କୁଆଡେ ଗଲ? ଓହ, ଆସିଗଲେ, ଆମେ ଆସିଗଲେ। ଆଜି ଟିକେ ଗୁଡ଼ାଏ କାମରେ ଯାଇଥିଲୁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ତମ ପାଇଁ ପିଡିଏଫ ଫିଡିଏଫ ବନେଇବା ପାଇଁ ଟିକେ ଅସୁବିଧା ହେଇଥିଲା, ତ ସେଇଥିପାଇଁ ଟିକେ ଲେଟ୍ରେ ଆମେ ଆଜି ଆସିଲୁ କ୍ଲାସକୁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ପିଲାମାନେ, ଗୁଡ୍ ଇଭିନିଂ। ରେଡି ସମସ୍ତେ? ମୋର ଅଡିଓ କ୍ଲିୟର ଆସୁଛି ପିଲାମାନେ? କହିଦିଅ ଟିକେ, ଅଡିଓ କ୍ଲିୟର ଆସୁଛି? ରେଡି ପିଲାମାନେ? ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ କୁ ଯିବା ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କୁହ, Where was Lencho's house situated? ଯେ ଲେଙ୍କୋର ଘର କୋଉଠି? ଗୁଡ୍ ଇଭିନିଂ ଆଶୁତୋଷ। ଆଜି ଟିକେ ପୋଲ କରିହେଲାନି, ମୁଁ ଟିକେ ନଥିଲି, ଗୋଟେ କାମରେ ବାହାରକୁ ଯାଇଥିଲି, ଏଇ ଆସିଲି ଅଧଘଣ୍ଟା ଭିତରେ। ମାନେ ପିଡିଏଫ ଫିଡିଏଫ ବନେଇ ନଥିଲି କିଛି, ତ ସେଇଥିପାଇଁ ଟିକେ ଅସୁବିଧା ହେଲା। ଦେଖିବା, କାଲି ଚେଷ୍ଟା କରିବା। ଆଜି ଟିକେ କାମରେ ମୁଁ ଯାଇଥିଲି। କୁହ, Where was Lencho's house situated? ଲେଙ୍କୋର ଘର କୋଉଠାରେ ଅବସ୍ଥିତ? In a busy village, on the crest of a low hill, at the foot of a mountain, near a river bank. କଣ? ଅପସନ ବି ସମସ୍ତେ ଦଉଛ ପିଲାମାନେ। ଲାଇକ୍ ଟିକେ କରିଦିଅ ପିଲାମାନେ, ଲାଇକ୍ କରୁନ, ଲାଇକ୍ ଟିକେ କରିଦିଅ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ତ କଣ? ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, on the crest of a low hill. Option B ସମସ୍ତଙ୍କର ଆସୁଛି ଯେ ଗୋଟେ ଲୋ ହିଲ୍ ର ଶିଖରରେ ତା ଘର ଥିଲା। ନେକ୍ସଟ ଦେଖ, What could be seen from Lencho's house? ଲେଙ୍କୋ କହିପାରିବ ବା ଲେଞ୍ଚ କହିପାରିବ। ଶୁଣ, What could be seen from Lencho's house? ଲେଞ୍ଚ କହିପାରିବ, ଲେଙ୍କୋ କହିପାରିବ, ଅସୁବିଧା କିଛି ନାହିଁ। ଦେଖ, the river and the field of the ripe corn ହବ ନା ଏ ଭାଷ୍ଟ ଫରେଷ୍ଟ ହବ ନା ଏ ବଷ୍ଟଲିଂ ସିଟି ମାର୍କେଟ ହବ ନା ହାଇ ସ୍ନୋ କେପ୍ଡ ମାଉଣ୍ଟେନ ହବ? କହିଛି what could be seen from Lencho's house. କଣ? ଅପସନ ଏ। ସମସ୍ତେ ଅପସନ ଏ ଦଉଛ ପିଲାମାନେ। ତ ଅପସନ ଏ କରେକ୍ଟ ଆନ୍ସର ଆସିବ, the river and the field of the ripe corn. ତା ମଝିରେ କଣ ଥିଲା? ଲେଙ୍କର ଘର ଥିଲା, ଏକୁଟିଆ ଥିଲା, ସଲିଟାରୀ ହାଉସ ଥିଲା, ମାନେ ଜନାକୀର୍ଣ୍ଣ ଘର, ଆଉ ତାଙ୍କ ଘର ପାଖରେ କୌଣସି ଘର ନଥିଲା। ନେକ୍ସଟ ଦେଖ, According to Lencho, what did the earth need? ଯେ ଲେଞ୍ଚ କହୁଥିଲା, what did the earth need, ମାନେ ପୃଥିବୀ କଣ ଚାହୁଁଛି? A heavy plough, a new seeds, a downpour or at least a shower, strong fertilizers. କଣ ଆସିବ ପିଲାମାନେ? ଅପସନ ସି। ସମସ୍ତେ ଅପସନ ସି ଦଉଛ, ବହୁତ ବଢିଆ। ଅପସନ ସି ଯେଉଁମାନେ ଦଉଛ correct answer, a downpour or at least a shower. Option C ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ସି। ନେକ୍ସଟ କ୍ୱେଶ୍ଚନ କୁ ଯିବା। 4 ନମ୍ବର କ୍ୱେଶ୍ଚନ କୁହ, What was Lencho doing throughout the morning? ଯେ ସକାଳ ଟାଇମରେ, ମର୍ଣ୍ଣିଂରେ ମାନେ କଣ ଲେଙ୍କୋ କଣ କରୁଥିଲା? Working in the field, looking at the sky toward the north east, writing a letter, talking to his sons. କୁହ କୁହ, ସମସ୍ତେ କୁହ। ଲାଇକ୍ ଟିକେ କରିଦିଅ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ ପିଲାମାନେ। କଣ ନା ଲେଙ୍କୋ ସକାଳ ଉଠି ପଡିକି ନର୍ଥ ଇଷ୍ଟ ସ୍କାଇ ଆଡକୁ ଅନଉଥିଲା, ଯେ ଆକାଶର ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଦିଗକୁ ଅନଉଥିଲା। କାହିଁକି ନା ପୃଥିବୀ ଚାହୁଁଥିଲା ବା ସିଏ ଚାହୁଁଥିଲା ଯେ କିଛି କଣ ହଉ ନା at least a shower or downpour, ଅର୍ଥାତ୍ ଏକ ଝିପି ଝିପିଆ ବର୍ଷା ହେଇଯାଉ ବୋଲି। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର। ତ ସେଇଥିପାଇଁ ସିଏ ଚାହୁଁଥିଲା କୁଆଡକୁ ନା ଉତ୍ତର ପୂର୍ବ ଆକାଶକୁ ଅନଉଥିଲା। କ୍ଲିୟର ପିଲାମାନେ?
ବୁଝି ହଉଛି? ନେକ୍ସଟ ଦେଖ। How now we are really going to get some water, woman. Who is the woman referred to here? ଯେ ଏଠି କୁହାଯାଉଛି ବର୍ତ୍ତମାନ ଆମକୁ କିଛି ଜଳ ଆବଶ୍ୟକ। ଓମେନ୍, ଏ ଓମେନ୍ ଜଣକ କିଏ ଥିଲେ? ଲେଞ୍ଚସ୍ ଡଟର ଥିଲା ନା ଲେଞ୍ଚସ୍ ମଦର ଥିଲା ନା ଲେଞ୍ଚସ୍ ୱାଇଫ ଥିଲା ନା ଏ ନାଇବର୍ସ ଥିଲା? କଣ ଆସିବ ପିଲାମାନେ? ଯେ ସିଏ ଲେଞ୍ଚର କଣ ଥିଲା ନା ୱାଇଫ ଥିଲା। ସମସ୍ତେ ଜାଣିଛ, ଅପସନ ସି ପିଲାମାନେ କରେକ୍ଟ ଆନ୍ସର ଆସିବ। ଅପସନ ସି, ଲେଞ୍ଚର ୱାଇଫ ଥିଲା ସେ। ନେକ୍ସଟ କ୍ୱେଶ୍ଚନ କୁହ। What were the older boys doing when the rain started? ଯେ ଯେତେବେଳେ ବର୍ଷା ଆରମ୍ଭ ହେଲା ପିଲାମାନେ, ତ ସେତେବେଳେ ତାହାର ଓଲ୍ଡ ବଏଜ ମାନେ ବଡ ପୁଅ ଜଣକ କଣ କରୁଥିଲା? Playing in the house, working in the field, sleeping ନା ଫେଚିଂ ୱାଟର? କଣ ଆସିବ ପିଲାମାନେ? ସାଙ୍ଗମାନଙ୍କୁ ଟିକେ ସେୟାର କର, ସେୟାର କରିଦିଅ ପିଲାମାନେ ସାଙ୍ଗମାନଙ୍କୁ। କଣ 6 ନମ୍ବର କ୍ୱେଶ୍ଚନ କୁହ। 6 ନମ୍ବର କଣ? ଶୁଣ, ଯେଉଁମାନେ ଏ ଦଉଛ, ଏ ଦଉଛ ଯେଉଁମାନେ, ସେମାନେ ଟୋଟାଲ ଭୁଲ ଦଉଛ। ଯେ ଏ କଣ କହିଥିଲା ନା ପ୍ଲେଇଂ ଅନ୍ the house କିଏ? ତା ସ୍ମଲ କଣ ସନ୍, ତା ସାନ ପୁଅ କଣ କରୁଥିଲା ନା ଖେଳୁଥିଲା। କିନ୍ତୁ କାମ ଫିଲ୍ଡରେ କାମ କରୁଥିଲା କିଏ ନା ବଡ ପୁଅ ତାର। ଓଲ୍ଡର ବଏଜ ତାର କଣ କରୁଥିଲା ନା ୱାର୍କିଂ ଇନ the field, କ୍ଷେତରେ କାମ କରୁଥିଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ ଦେଖ। What were the smaller boys doing? କୁହ, ତାହାର ଛୋଟ ପିଲାଟା କଣ କରୁଥିଲା? Studying, cooking food, playing near the house, helping their father. କଣ ଏବେ ଅପସନ ସି ଆସୁଛି ସମସ୍ତଙ୍କର? ବହୁତ ବଢିଆ। ଅପସନ ସି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। କଣ ନା ପ୍ଲେଇଂ ନିୟର the house, ଘର ପାଖରେ ସେ ଖେଳୁଥିଲା। ତାର ସାନ ପୁଅ ଘର ପାଖରେ ଖେଳୁଥିଲା, ବଡ ପୁଅ କ୍ଷେତରେ କାମ କରୁଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ, 8 number question. During which meal did the rain begin to fall just as Lencho had predicted? ଯେ କେତେବେଳେ ସେ ପ୍ରେଡିକ୍ଟ କରିଥିଲେ ଯେ ଲେଞ୍ଚ କଣ ନା ବର୍ଷା ଦରକାର ଯଦି ବିଗିନ୍ ଟୁ ଫେଲ୍, ତ ଠିକ ସେଇ ସମୟରେ ବର୍ଷା ଆସିଲା। ଯେ ବ୍ରେକଫାଷ୍ଟ ସମୟରେ ନା ଲଞ୍ଚ ସମୟରେ ନା ଡିନର ସମୟରେ ନା ଇଭିନିଂ ଟି ସମୟରେ? 8 ନମ୍ବର କ୍ୱେଶ୍ଚନ କୁହ। କଣ ଆଶୁତୋଷ, 8 ନମ୍ବର? ନା ତାହାର ଯେତେବେଳେ ଆମର ଡିନର ଚାଲିଥିଲା, ଡିନର ସମୟରେ। ଅପସନ ସି, ଅପସନ ସି ପିଲାମାନେ, ଅପସନ ସି, ଡିନର ସମୟରେ। Option C correct answer. Dinner ମାନେ କଣ ନା ରାତ୍ରି ଭୋଜନ ଯେଟା କହୁଛେ ଡିନର। ନେକ୍ସଟ ଦେଖ। Which direction did Lencho see huge mountain of cloud approaching? ଯେ ଲେଞ୍ଚ ତାର କଣ କରୁଥିଲା ନା କେଉଁ ଆଡକୁ ଅନଉଥିଲା, ମାଉଣ୍ଟେନ ଆଡକୁ ଅନଉଥିଲା, ଯାହାକି ସେଇ ଆଡୁ ଆମର କଣ ଆସିକି ନା କ୍ଲାଉଡ ଆସିକି ପହଞ୍ଚିଲା। ଆପ୍ରୋଚ ମାନେ ପହଞ୍ଚିବା, କ୍ଲାଉଡ ମାନେ ମେଘ ଆସିକି ପହଞ୍ଚିଲା। North west, north east, south east, south west. କଣ ଆସିବ? କଣ ନା ସିଏ ଚାହୁଁଥିଲା କଣ ନା ନର୍ଥ ଇଷ୍ଟ ଆଡକୁ ଚାହୁଁନଥିଲା। କାହିଁକି ନା ଆମର ପୃଥିବୀ ପୃଷ୍ଠକୁ ଦରକାର ଥିଲା ଏକ downpour or at least a shower. ତ ସେଇଥିପାଇଁ ଲେଞ୍ଚ କଣ କରୁଥିଲା ନା ସେ ନର୍ଥ ଇଷ୍ଟ ଆଡକୁ ଆକାଶକୁ ଅନଉଥିଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ ବି। ନେକ୍ସଟ କ୍ୱେଶ୍ଚନ ଦେଖ। How did Lencho describe the air before the rain? ଯେ ବର୍ଷା ହେବା ପୂର୍ବରୁ ଯେଉଁ ଆମର କଣ ହେଇଥିଲା, ଏୟାର ପବନ ବହୁଥିଲା, ତାକୁ କିଭଳିଆ ସେ ଡେସ୍କ୍ରାଇବ କରିଛନ୍ତି ଲେଞ୍ଚ? ଯେ ହଟ୍ ଆଣ୍ଡ ଡ୍ରାଇ ଥିଲା, ଫ୍ରେଶ ନା ଫ୍ରେଶ ଆଣ୍ଡ ସୁଇଟ୍ ଥିଲା, ନା କୋଲ୍ଡ ଆଣ୍ଡ ଡଷ୍ଟି ଥିଲା, ନା ଫାଉଲ ଆଣ୍ଡ ହ୍ୟୁମିଡ ଥିଲା? କଣ କୁହ?
ଲିପ୍ସା ମାଝୀ ଅପସନ ବି ଦେଇଛ, ବହୁତ ବଢିଆ। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ। Option B, fresh and sweet ଥିଲା ତାହାର କଣ ନା ସେ ଯେତେବେଳେ ମେଘ ପୂର୍ବରୁ ପବନଟା ଯେମିତି କେମିତି ଆସିଥିଲା ନା ଆମର fresh and sweet. Option B correct answer ଆସିବ। ନେକ୍ସଟ କୁହ, Why did Lencho go out of his house into the rain? କାହିଁକି ଲେଞ୍ଚ ହେଲା ତାହାର ଘର ଭିତରୁ ବର୍ଷା ସମୟରେ ଘର ଭିତରୁ ବାହାରି ଆସିଲା? To protect his cattle, to collect rain water, to have the pleasure of feeling the rain on his body, to call his sons inside. କୁହ କୁହ, ସମସ୍ତେ ଏଇଟା ଆନ୍ସର ଦେଇପାରିବ ଯେ ସିଏ କ୍ୟାଟଲ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଦୌଡ଼ି ଆସିଲା ନା collect rain water collect କରିବା ପାଇଁ ଦୌଡ଼ି ଆସିଲା ନା ଟୁ have the pleasure, ଖୁସିରେ ଯେତେବେଳେ ତା ବଡିରେ ହେଲା କଣ ନା ଆମର ବର୍ଷା ବିନ୍ଦୁ ପଡିଗଲା, ସେ ଖୁସିରେ କଣ ତା ଫିଲିଙ୍ଗ ଆସିଗଲା କଣ ନା ଖୁସି ହେଇଗଲା ସିଏ। ତ କୋଉଟା ଆସିବ? କଲ୍ his sons inside, ତା ପୁଅକୁ ଡାକିଦେଲା ଘର ଭିତରକୁ ପଳେଇଆ। ତ କଣ ଅପସନ ସି ଆସୁଛି। ବହୁତ ବଢିଆ, ଅପସନ ସି କରେକ୍ଟ ଆନ୍ସର ଆସିବ। ଅପସନ ସି ପିଲାମାନେ କରେକ୍ଟ ଆନ୍ସର। ପ୍ରତିଦିନ ତମର ରାତି 8ରେ କ୍ଲାସ ହବ ପିଲାମାନେ, ପ୍ରତିଦିନ ରାତି 8ରେ କ୍ଲାସ ହଉଛି। What did Lencho compare the large raindrops? ଯେ ଲାର୍ଜ ମାନେ ବଡ ବଡ ରେନଡ୍ରପ୍ସ କୁ କାହା ସହିତ କମ୍ପେୟାର କରିଛନ୍ତି ଲେଞ୍ଚ? କୁହ, 5 ସେଣ୍ଟ ପିସେସ୍ ନା 10 ସେଣ୍ଟ ପିସେସ୍ ନା ସିଲଭର କଏନ ନା ଡାଇମଣ୍ଡସ୍? କଣ? ଅପସନ ବି। ସମସ୍ତଙ୍କର ଅପସନ ବି ଆସୁଛି ପିଲାମାନେ। ତ ଅପସନ ବି କରେକ୍ଟ ଆନ୍ସର ଆସିଯିବ, 10 ସେଣ୍ଟ ପିସେସ୍। ଯେ ସ୍ମଲ ରେନଡ୍ରପ୍ସ ଟାକୁ ଆମେ କହୁଥିଲେ କଣ ନା 5 ସେଣ୍ଟ ପିସେସ୍, ଆଉ ଆମର ଲାର୍ଜ ରେନଡ୍ରପ୍ସ ଟାକୁ ଆମେ କହୁଛୁ କଣ ନା 10 ସେଣ୍ଟ ପିସେସ୍। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର। ସମସ୍ତଙ୍କର ଅପସନ ବି ଆସୁଛି, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ କୁ ଯିବା। What did he compare the small raindrops? କୁହ କୁହ, ଏବେ କହିଗଲି ତମକୁ। What did he compare the small raindrops? ଯେ ସ୍ମଲ୍ ରେନଡ୍ରପ୍ସ କୁ କାହା ସହିତ ତୁଳନା କରିଛନ୍ତି? 5 ସେଣ୍ଟ ପିସେସ୍ ନା 10 ସେଣ୍ଟ ପିସେସ୍ ନା ପର୍ଲସ ନା ପେନିସ୍? କୁହ, ଆନ୍ସର ଦିଅ, ଆନ୍ସର ଦିଅ, ଆନ୍ସର ଦିଅ। କଣ କଣ ଅପସନ କଣ? Option A. Option A ଯେଉଁମାନେ ଦଉଛ କରେକ୍ଟ ଆନ୍ସର ଅପସନ ଏ ପିଲାମାନେ। ଅପସନ ଏ, 5 ସେଣ୍ଟ ପିସେସ୍ ପରା। ଯେ ସ୍ମଲ ରେନଡ୍ରପ୍ସ କୁ ସିଏ 5 ସେଣ୍ଟ ପିସେସ୍ କହିଥିଲେ ଆଉ ଲାର୍ଜ ରେନଡ୍ରପ୍ସ କୁ ସିଏ କହିଥିଲେ 10 ସେଣ୍ଟ ପିସେସ୍। ତ ଅପସନ ଏ ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ଏ। ନେକ୍ସଟ ଦେଖ, With what expression did Lencho regarded the field of ripe corn? With what expression, ଯେ କଣ ତାଙ୍କର ଏକ୍ସପ୍ରେସନ ଥିଲା Lencho regard the field of ripe corn, ଯେତେବେଳେ ପାଚି ଯାଇଥିବା ଶସ୍ୟକୁ ଦେଖିଲା? ଏ ସାଟିସ୍ଫାଇଡ ଏକ୍ସପ୍ରେସନ ଥିଲା, ଏନ୍ ଏଙ୍ଗ୍ରି ଏକ୍ସପ୍ରେସନ ଥିଲା, ଏ ସେଡ୍ ଏକ୍ସପ୍ରେସନ ଥିଲା ନା ଏ ସରପ୍ରାଇଜଡ ଏକ୍ସପ୍ରେସନ ଥିଲା? କୁହ କୁହ। ଆଶୁତୋଷ ଅପସନ ଏ ଦେଇଛ। ତ ଅପସନ ଏ ଯେଉଁମାନେ ଦଉଛ କରେକ୍ଟ ଆନ୍ସର ଅପସନ ଏ। ଶୁଣ, ଅପସନ ଏ କାହିଁକି ହେଲା ନା ସିଏ ମାନେ କଣ ପ୍ରଥମେ ଯେତେବେଳେ ଯାଇକି ତାର ଶସ୍ୟ କ୍ଷେତ୍ରକୁ ଦେଖିଲା, ଶସ୍ୟ ପାଚି ଯାଇଛି ଆଉ ଅଳ୍ପ କିଛି ଜଳ ଆବଶ୍ୟକ ହଉଛି। ସିଏ ଭାବିଲା ଏ ବର୍ଷ ମୋର ଭଲ ଅମଳ ହେବ ଯଦି ଟିକେ ବର୍ଷା ହୁଏ। ତ ଏ ସାଟିସ୍ଫାଇ ଏକ୍ସପ୍ରେସନ। ତ ଅପସନ ଏ କରେକ୍ଟ ଆନ୍ସର ଆସିଯିବ ପିଲାମାନେ, ଅପସନ ଏ। ତାପରେ ଯେତେବେଳେ ମେଘ ହେଇଗଲା ପରେ କଣ ହେଲା ନା ତାର ଖେଳଟା ପରିବର୍ତ୍ତନ ଆସିଗଲା। ତା ମାନେ କଣ ନା ଟୋଟାଲ ହେଲା ଡେଷ୍ଟ୍ରୟ ହେଇଗଲା ଶସ୍ୟ ପୁରା ଟୋଟାଲ ଆମର କଣ କର୍ନଫିଲ୍ଡ ଟୋଟାଲ ଡେଷ୍ଟ୍ରୟ ହେଇଗଲା, ନଷ୍ଟ ହୋଇଯାଇଥିଲା। କ୍ଲିୟର? ନେକ୍ସଟ ଦେଖ, The field of corn was draped in a curtain of rain. What does drape means? କଣ ଡ୍ରାପ୍ଡ ମିନ୍ସ କଣ?
ଯେ ଡେଷ୍ଟ୍ରଏଡ, କଭର୍ଡ ନା ଅନକଭର୍ଡ ନା ଡେକୋରେଟେଡ? କଣ ନା ବାଦଲର ଏକ ବାଦଲ ତା ଉପରେ ହେଲା ଛାୟା ହେଇଯାଇଥିଲା ବା କଣ ନା କଭର ହେଇଯାଇଥିଲା। ଅପସନ ବି, ଅପସନ ବି ସମସ୍ତେ ଦଉଛ, ବଢିଆ। ଡ୍ରାପ୍ଡ ମିନ୍ସ ହେଲା କଣ ନା କଭର ହେଇଯିବା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। କଣ? Option B. Next question କୁ ଯିବା। 16 ନମ୍ବର କ୍ୱେଶ୍ଚନ କୁହ। What suddenly began to blow along with the rain? Yes, what suddenly began to blow along with the rain? ବର୍ଷା ସମୟରେ ହଠାତ୍ କଣ ମାଡ଼ି ଆସିଲା? A gentle breeze, a strong wind, a hot wave, a whirlwind. Question 60ଟା ଅଛି। କ୍ୱେଶ୍ଚନ 60ଟା ଅଛି। 60 ମିନିଟରେ 60ଟା କ୍ୱେଶ୍ଚନ, ମିନିଟକୁ ଗୋଟେ। କଣ ଜେଣ୍ଟଲ ବ୍ରିଜ ଆସିଥିଲା ଆଶୁତୋଷ? କଣ? Option B, a strong wind ଆସିଲା, ଯାହାକି ତାକୁ ଡେଷ୍ଟ୍ରୟ କରିଦେଲା ପରା, ତାର ଶସ୍ୟ କ୍ଷେତ୍ରକୁ ପୁରା ଡେଷ୍ଟ୍ରୟ, ନଷ୍ଟ କରିଦେଲା। ଏ ଷ୍ଟ୍ରଙ୍ଗ ୱିଣ୍ଡ ଆସିଲା, began to blow with the rain, rain ସହିତ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଆସିଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର, ଅପସନ ବି। 17 ନମ୍ବର କୁହ। What truly resemble new silver coin? କେଟାକୁ ସେ ନ୍ୟୁ ସିଲଭର କଏନ ବୋଲି କହିଥିଲେ? କୁହ କୁହ, ନ୍ୟୁ ସିଲଭର କଏନ କେଟାକୁ କହିଥିଲେ? ଦ ରେନଡ୍ରପ୍ସ କୁ କହିଥିଲେ ନା କର୍ନ ଫ୍ଲାୱାର୍ସ କହିଥିଲେ ନା ଫ୍ରୋଜେନ ହେଲଷ୍ଟୋନ୍ସ କୁ କହିଥିଲେ ନା ରିଭର ୱାଟର କୁ କହିଥିଲେ? କଣ ସମସ୍ତେ ଜାଣିଛ, ଯେଉଁ ଆମର ପଡିଥିଲା କଣ ନା କୁଆପଥର ପଡିଥିଲା, ତ ସେଇଟାକୁ ସେ ରିଜେମ୍ବଲ ନ୍ୟୁ କଏନ ସହିତ କଣ ନା ତୁଳନା କରିଥିଲେ। ତ ଅପସନ ସି ପିଲାମାନେ correct answer, option C correct answer. Next ଦେଖ। Why did the boys run out into the rain? କାହିଁକି ବାଳକ ଜଣକ ବର୍ଷା ସମୟରେ ବାହାରକୁ ଆସି ଦୌଡ଼ି ଆସିଲା? ଟୁ ପ୍ଲେ ଫୁଟବଲ, ଫୁଟବଲ ଖେଳିବା ପାଇଁ ତା ପୁଅ ଆସିଲା ନା to collect the frozen pebbles or hailstones, to help their father, ତା ବାପାଙ୍କୁ ସାହାଯ୍ୟ କରିବା ପାଇଁ ନା to swim in the river, ରିଭରରେ ପହଁରିବା ପାଇଁ? କଣ ନା ଟୁ କଲେକ୍ଟ, ସେ ଯେଉଁ କୁଆପଥର ପଡିଥିଲା ତାହାକୁ କଲେକ୍ଟ କରିବା ପାଇଁ ନା ନାଇଁ? ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ ବି। କ୍ଲିୟର ପିଲାମାନେ? ଅପସନ ବି ସମସ୍ତଙ୍କର ଆସୁଛି, ବହୁତ ବଢିଆ। ଏ କ୍ୱେଶ୍ଚନ ଗୁଡ଼ିକ ତମକୁ ଆମର ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। For how long did the hail rain everywhere? କେତେ ସମୟ ଧରି ସେଇଭଳିଆ ତାଣ୍ଡବ ବର୍ଷା ହେଇ ଚାଲିଲା? ଫର 10 ମିନିଟ୍ସ ପାଇଁ ନା ଫର ହାଫ ଏନ୍ ଆୱାର ପାଇଁ, ଫର ଏନ୍ ଆୱାର ପାଇଁ ନା ଫର ଏ ହୋଲ ଡେ? ଦିନ ସମାନ ହେଇଥିଲା ନା 10 ମିନିଟ ପାଇଁ ହୋଇଥିଲା ନା ହାଫ ଏନ୍ ଆୱାର 30 ମିନିଟ ପାଇଁ ହେଇଥିଲା, ଅଧଘଣ୍ଟା ପାଇଁ ହୋଇଥିଲା ନା ଗୋଟେ ଘଣ୍ଟା ପାଇଁ ହୋଇଥିଲା? କଣ ନା ଗୋଟେ ଘଣ୍ଟା ପାଇଁ ହେଇଥିଲା ପିଲାମାନେ। ଅପସନ ସି କରେକ୍ଟ ଆନ୍ସର ଆସିବ। ଗୋଟେ ଘଣ୍ଟା ପାଇଁ ପୁରା ଚାରିଆଡେ କଣ ନା ବର୍ଷା ସହିତ ପବନ ଆଉ ତାହା ସହିତ କୁଆପଥର ପଡିଥିଲା। ତ ଅପସନ ସି ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ। How did the field look after the hailstorm? Hailstorm ପରେ ଫିଲ୍ଡଟା କେମିତି ଦେଖାଯାଉଥିଲା? ଶସ୍ୟ କ୍ଷେତ କେମିତି ଦେଖାଯାଉଥିଲା? ଯେ ଗ୍ରୀନ ଆଣ୍ଡ ବ୍ୟୁଟିଫୁଲ, ଏଇଟା ତ ହବ ନାହିଁ। ଦେଖ, white as if cover with salt ନା ମଡି ଆଣ୍ଡ ୟେଲୋ ନା କମ୍ପ୍ଲିଟଲି ଡ୍ରାଇ? କଣ ଆସିବ? ଅପସନ ବି ନା, ଯେ ହ୍ୱାଇଟ ଯେଟା କି କଭର ହେଇଛି, ଯେମିତି ସଲ୍ଟ କଭର ହେଇଛି। ସଲ୍ଟ ହେଲା କେମିତି? ହ୍ୱାଇଟ କଲର ନା ନାଇଁ? ତ ସେଇଭଳିଆ ଚାରିଆଡେ କଭର ହେଇଛି ରକମ ଜଣା ପଡୁଥିଲା କୁଆପଥର ଗୁଡିକ ପଡିକି। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର, ମାନେ ଦେଖାଯାଉଥିଲା ଯେମିତି ସଲ୍ଟ ପଡିଛି। ନେକ୍ସଟ ଦେଖ।
What was the condition of the cornfield after the storm? Sir, ଏଇନେ ପୋଲ୍ କରି ହେବନି ସାର୍, ପ୍ଲିଜ କରିବାକୁ ଚେଷ୍ଟା କରନ୍ତୁ ସାର୍। ହଉ, ଓକେ, ଚେଷ୍ଟା କରିବା। ଦେଖ, what was the condition of the corn field after the storm? It survive well, the corn was totally destroyed, half of the crop was saved, the yield increased. ଅମଳ ବୃଦ୍ଧି ପାଇଥିଲା ନା ୱେଲ୍ ସର୍ଭାଇଭ ହେଇଥିଲା ନା ଆମର କର୍ନ ଫିଲ୍ଡ ହେଲା ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା? କଣ ଆସିବ ପିଲାମାନେ? ଅପସନ ବି ଆସୁଛି ନା? ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ବି, ଯେ ତାଙ୍କ କର୍ନ ଫିଲ୍ଡ ପୁରା କଣ ସେଇ ଷ୍ଟର୍ମ ଗଲା ପରେ ତାହାର କର୍ନ ଫିଲ୍ଡ ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା ବା ନଷ୍ଟ ହେଇଯାଇଥିଲା। 22 ନମ୍ବର କ୍ୱେଶ୍ଚନ କୁହ ପିଲାମାନେ, 22 number question. What happened to the flowers on the plants? What happened the flowers on the plant? କଣ ଘଟିଲା ଯେତେବେଳେ flowers on the plant, ସେଇ ପ୍ଲାଣ୍ଟରେ ବା ଚାରାରେ ହେଲା ଯେତେବେଳେ ଫ୍ଲାୱାର ହେଇଥିଲା? They bloomed more, they turned blue, they were gone from the plant, they fell into the river. ଏଠି ତ ରିଭାର କଥା ଉଠୁନି। କଣ ହେଇଥିଲା ପିଲାମାନେ ନା ଟୋଟାଲ ସେ ଦେଖ ଯେ ସବୁ ପ୍ଲାଣ୍ଟରୁ ତାହାର ହେଲା ଫ୍ଲାୱାର ଗୁଡିକ ଗଳି ପଡିଥିଲା। ମାନେ କଣ ଶସ୍ୟ ଆଉ ହବାର ସମ୍ଭାବନା କିଛି ନଥିଲା। ସବୁ ଫୁଲ ଗୁଡାକ ପରା ଗଛରୁ ଗଳି ପଡିଛି, ତାହେଲେ କେମିତି ହବ ଫସଲ ଅମଳ ହବ? ତ ହେଇପାରିବ ନାହିଁ। ତ ଅପସନ କଣ ନା ସି କରେକ୍ଟ ଆନ୍ସର ଆସିବ। 23 ନମ୍ବର କ୍ୱେଶ୍ଚନ କୁହ ପିଲାମାନେ, 23 number question. How did Lencho feel when the storm passed? ଯେ ଯେତେବେଳେ ଷ୍ଟର୍ମଟା ପାସ୍ଡ ହେଇଗଲା, ବିତିଗଲା, ଯେ how did Lencho feel, Lencho କିପରି ଅନୁଭବ କରୁଥିଲା? Excited and hopeful, relieved and happy, his soul was filled with sadness ନା ଇନଡିଫରେଣ୍ଟ? କୁହ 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 କଣ? Option D. Suresh option D ଦେଇଛ। ସୁରେଶ, କେମିତି ଜାଣିଲ ଡି ହବ ବୋଲି? ଯେ ସିଏ କହିଛି ଯେ ମାନେ ଷ୍ଟର୍ମଟା ପାସ୍ ହେଇଗଲା ପରେ, ତାଙ୍କର ଯେ ଝଡ଼ ବାତ୍ୟାଟା ପାସ୍ ହେଇଗଲା ପରେ। ସାର୍, ଏଇନେ ପୋଲ୍ କରିବାକୁ ଚେଷ୍ଟା କରନ୍ତୁ, ପୋଲ୍ କଲେ ପାଠ ପଢିବାକୁ ଇଣ୍ଟରେଷ୍ଟ ଆସିବ। ଆଚ୍ଛା, ଏଇଟା ମୁଁ ଟିକେ ଦେଖେ, ମୁଁ ବି କେବେ ବି କରିନାହିଁ ହେଲା ଆଶୁତୋଷ, ମୁଁ କେବେ କରିନାହିଁ। ଟିକେ ମୁଁ ଦେଖେ, ଆମର ଜଣେ ଗୁରୁ ଅଛନ୍ତି, ତାଙ୍କ ପାଖରୁ ମୁଁ ଟିକେ ଶିଖେ, ତାପରେ ମୁଁ କହିମି ହେଲା। ତ କାଲି ଆଡକୁ କରିଦବା ଚେଷ୍ଟା କରିକି, ମୁଁ ଆଜି ତାକୁ ଡାକୁଛି ହେଲା। ମୁଁ କେବେ ବି କରିନାହିଁ ପୋଲ୍। ଶୁଣ ଯେ ଏଇଟା କହିଛି କଣ ନା ଯେତେବେଳେ ଆମର କଣ ହେଇଛି ନା ଝଡ ବାତ୍ୟାଟା ଶେଷ ହେଇଗଲା, ତ ସିଏ କଣ ନା ସେ ଯାଇକି ଯେତେବେଳେ କ୍ଷେତରେ ଦେଖିଛି, ତାର କଣ ହେଇଛି ନା his soul was filled with sadness. ତାହା ପୁରା କାଳେ ଦୁଃଖରେ ଭାଙ୍ଗି ପଡିଲା। କିଏ ନା ଲେଙ୍କ। Option C correct answer ଆସିବ, ଅପସନ ସି। 22 ନମ୍ବର ଡି ହେଇଛି ନାଇଁ ସାର୍? କିଏ କହୁଛି 22 ନମ୍ବର ଡି କେମିତି ହବ? ଡି ନୁହେଁ 22 ନମ୍ବର। 24 ନମ୍ବର କ୍ୱେଶ୍ଚନ କୁହ। Where did Lencho stand when he spoke his sons after the storm? ଯେ କେଉଁଠାରେ ଲେଙ୍କୋ ଛିଡା ହୋଇ ଯେତେବେଳେ ସିଏ ତା ପୁଅକୁ ଷ୍ଟର୍ମ ପରେ ବା ଝଡ଼ ବାତ୍ୟା ପରେ କହୁଥିଲା? On the roof of his house, ଘରର ଛାତ ଉପରେ ଠିଆ ହେଇକି, in the middle of the field, କ୍ଷେତର ମଝିରେ ଛିଡା ହୋଇକି, ନା ନିୟର ଦ ରିଭାର, ରିଭାର ପାଖରେ ଛିଡା ହୋଇକି, ନା at the post office, post ଅଫିସରେ ଛିଡା ହେଇକି? କଣ ହବ କୁହ? କେଉଁଠାରେ ଲେଙ୍କୋ ଛିଡା ହେଇକି ତା ପୁଅକୁ କହୁଥିଲା ଏଇ ଝଡ ବାତ୍ୟା ପରେ ପରେ? କଣ? ଅପସନ ବି। ସମସ୍ତଙ୍କର ଅପସନ ବି ଆସୁଛି ପିଲାମାନେ। ଅପସନ ବି କରେକ୍ଟ ଆନ୍ସର ଆସିଯିବ, option B, option B correct answer. Next ଦେଖ, Lencho said a plague of dash would have left more than this. କଣ ଆସିବ? ସମସ୍ତେ ଏଟା ଆନ୍ସର ଦେଇପାରିବ। ରେଟ୍ସ ଆସିଥିଲେ ନା ଲୋକଷ୍ଟସ ଆସିଥିଲେ ନା ଆଣ୍ଟ ଆସିଥିଲେ ନା ୱାଇଲ୍ଡ ଆନିମାଲ ଆସିଥିଲେ? କଣ?
ଅପସନ ବି ନା? ଅପସନ ବି, ଯଦି ଦଳେ ଆମର କଣ ପଙ୍ଗୁପାଳ କୁହାଯାଏ ତାକୁ, ଲୋକଷ୍ଟ ମାନେ ପଙ୍ଗପାଳ ବା ଯେମିତି ଆମେ କୀଟ ପତଙ୍ଗ କଥା କହୁଛେ, ଯଦି ଆସିଥାନ୍ତେ ଅଳ୍ପ କିଛି ସେମାନେ ରଖିଦେଇ ଯାଇଥାନ୍ତେ। କିନ୍ତୁ ଯେଉଁ ଆମର ହେଲା କ୍ଲାଉଡ୍ସ ଆସିଲା ବା ଆମର ଷ୍ଟର୍ମଟା ହେଲା, ଯାହା ଫଳରେ ଟୋଟାଲି କଣ ନଷ୍ଟ କରିଦେଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ବି। ନେକ୍ସଟ ଦେଖ, What did Lencho and his family face that year according to him? Lencho ଏବଂ ତାଙ୍କ ଫ୍ୟାମିଲି ଏ ବର୍ଷ କଣ କଣ ଯେ ଫେସ୍ କରିବେ? ସିଭିୟର ଫ୍ଲଡ ମାନେ ପୁରା ଭୟଙ୍କର ବନ୍ୟା। ସାର୍, ମୋର ନାଁ କଣ କହିଲେ? ନୋଟ କାହ୍ନୁ, ନୋଟ ଦରକାର ନା କଣ? ଆଚ୍ଛା, ନୋଟ ପାଇଁ ହେଲା ଟେଲିଗ୍ରାମରେ ଜଏନ୍ ହୁଅ। ଟେଲିଗ୍ରାମ ଲକ୍ଷ୍ମୀ ମ୍ୟାଥ୍ ପଏଣ୍ଟ ପ୍ରୋ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଥିରେ ଜଏନ୍ ହବ, ଯାହା ବି ନୋଟ ତୁମକୁ ମିଳିଯିବ ସେଇନ, ବୁଝିହେଲା? ଲକ୍ଷ୍ମୀ ମ୍ୟାଥ୍ ପଏଣ୍ଟ ପ୍ରୋ ଚ୍ୟାନେଲରେ। No corn and complete hunger ନା ହାଇ ଟ୍ୟାକ୍ସେସ୍, ଏ ଡିଜିଜ୍ ଆଉଟବ୍ରେକ୍? ତ କଣ ଆସିବ? ସାର୍, ମାଇ ନେମ୍ is, ତମ ନାମ ଲୁବୁନ, ଓକେ। ତ ଅପସନ ବି କରେକ୍ଟ ଆନ୍ସର ଆସିବ, option B, option B correct answer. ସେଇନ ଛାଡ ଦିଆ ହେଇନି, ଦିଆ ହବ। ଆଶୁତୋଷ, ଦିଆ ହେଇନାହିଁ, ଦିଆ ହବ। ଯେତେବେଳେ ପିଲା ସଂଖ୍ୟା ଟିକେ ବଢିବେ ତାପରେ ଦିଆଯିବ। That night was a sorrowful one, why? ଯେ that night was a sorrowful one, why? Because someone fell ill, because all their hard work come to nothing, because their house collapsed, because they lost their money. ଯେ ସିଏ କହୁଛି that night was a sorrowful, ସେଇ ରାତିଟା ତାଙ୍କ ପାଇଁ ବହୁତ ଦୁଃଖଦପୂର୍ଣ୍ଣ ଥିଲା। କାରଣ because someone fell in ill, କେହି ଜଣେ ଅସୁସ୍ଥ ହୋଇ ପଡ଼ିଥିଲେ, ଅପସନ ଏ ଦେଇଛି ଯେ because କାରଣ ଅଲ୍ there hard work, ସେ ଯେଉଁ କଠିନ ପରିଶ୍ରମ କରିଥିଲେ ସବୁ ଗୁଡ଼ିକ ଚାଲିଗଲା ନା because their house collapsed, ତାଙ୍କ ଘର ଉଲ୍ଟି ପଡ଼ିଲା କି, କାରଣ ଦେ ଲଷ୍ଟ there money, ତାଙ୍କର ପଇସା ହଜିଦେଲେ କି? କଣ ଆସିବ ପିଲାମାନେ? କଣ 27 ନମ୍ବର ଭଲ ଭାବେ କୁହ କଣ? ଅପସନ ବି ଆସିବ, ଅପସନ ବି। 27 ନମ୍ବର ଯେଉଁମାନେ ଦଉଛ option B correct answer, option B। ଯେ କାରଣ ସେମାନେ ଯେଉଁ କଠିନ ପରିଶ୍ରମ କରିଥିଲେ 3 ମାସ, 4 ମାସ, 5 ମାସ ଧରି, ତ ତାଙ୍କର କଣ ହେଇଥିଲା? ସେଇ ରାତିରେ ତାଙ୍କର ସବୁ ଟୋଟାଲ ଡେଷ୍ଟ୍ରୟ ହେଇଯାଇଥିଲା, ଶସ୍ୟ କ୍ଷେତ ଟୋଟାଲ ଡେଷ୍ଟ୍ରୟ ହେଇଯାଇଥିଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ। ନେକ୍ସଟ ଦେଖ, What did Lencho believed would help them? ଯେ ଲେଙ୍କୋର କାହା ଉପରେ ଦୃଢ ବିଶ୍ୱାସ ଥିଲା ଯେ ତାଙ୍କୁ ସାହାଯ୍ୟ କରିବେ? ତା ଭିଲେଜ ହେଡମ୍ୟାନ ଉପରେ, his extended family ଉପରେ, ନା ଗଡ ଉପରେ, ନା ଗଭର୍ଣ୍ଣମେଣ୍ଟ ଉପରେ? ନିରାକାର ପାଣିଗ୍ରାହୀ, ହଁ କୁହ। ଆଚ୍ଛା, 500 ପ୍ଲସ୍ ମାର୍କ ରଖିବ ମ୍ୟାଟ୍ରିକରେ, ତ ସେଇ ହିସାବରେ ପଢିବା ଦରକାର ନା ଲୁବୁନ। ନିରାକାର ପାଣିଗ୍ରାହୀ, କୁହ କୁହ, କଣ ହେଇଛି କୁହ। ଦେଖ, What did Lencho believe would help them? ଯେ ତାର ବିଶ୍ୱାସ ଥିଲା ଓନ୍ଲି କିଏ ନା ଗଡ ତାକୁ ସାହାଯ୍ୟ କରିବେ। ତ ଅପସନ ସି ପିଲାମାନେ କରେକ୍ଟ ଆନ୍ସର, ଅପସନ ସି। ଦେଖ, What kind of a man was Lencho? ଯେ Lencho, what kind of a man was Lencho? Lencho କେଉଁ ଭଳିଆ ଆମର କଣ ନା ମଣିଷ ଥିଲା? 90% ମାର୍କ ରଖିବ ବାଦଲ ମହାନ୍ତ, ବହୁତ ବଢିଆ। ଯଦି ତମେ କଣ ଅବଜେକ୍ଟିଭ ର ଭଲ ମାର୍କ ରଖିଦବ ନା, ସବଜେକ୍ଟିଭ ଅଟୋମେଟିକ ମାର୍କ ରହିବ। ଯଦି ଅବଜେକ୍ଟିଭ ର ତମେ 50ରୁ 49, 48, 47 ଏଇଭଳିଆ ରଖିଦବ, ତାହେଲେ ତମେ ଜାଣିନବ ଯେ ତମର 500 ପ୍ଲସ୍ କିଛି ନୁହେଁ, ବୁଝିହେଲା? 500 ପ୍ଲସ୍ ଆରାମସେ ରହିଯିବ। ଯଦି ତୁମେ ଅବଜେକ୍ଟିଭ ର ମାର୍କ ରଖିପାରିବନି, ତାହେଲେ ତା ମନେ ପକିବ ଯେ ତମେ 500 ପ୍ଲସ୍ ରଖିପାରିବନି। କାହିଁକି କହୁଛି?
ନା, ହ୍ୱାଟ୍ସଅପ୍ ଗ୍ରୁପ ମୋର ନାହିଁ। ହ୍ୱାଟ୍ସଅପ୍ ଚ୍ୟାନେଲ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ ଅଛି ଲକ୍ଷ୍ମୀ ମ୍ୟାଥ୍ ପଏଣ୍ଟ। ହ୍ୱାଟ୍ସଅପକୁ ଯାଇକି ଷ୍ଟାଟସ୍ ପାଖରେ ଯାଇକି କି ସେଇଠି ସର୍ଚ୍ଚ କରିବ ଲକ୍ଷ୍ମୀ ମ୍ୟାଥ୍ ପଏଣ୍ଟ, ସେଇଟା ଗୋଟେ ଅଛି ମୋର। କିନ୍ତୁ ଟେଲିଗ୍ରାମ ଅଛି। What kind of man was Lencho? ତ ସେଇଥିପାଇଁ ତମେ ହେଲା ଅବଜେକ୍ଟିଭ କୁ ବେଶୀ ଧ୍ୟାନ ଦିଅ। ସବଜେକ୍ଟିଭ ଲେଖିପାରିବ ସମସ୍ତେ, ମୁଁ ଜାଣିଛି। ସବଜେକ୍ଟିଭ କଣ ନା, ସବଜେକ୍ଟିଭ ତମେ ଲେଖିପାରିବ। କଣ ପାଇଁ କହୁଛି ନା, ତମକୁ ସେଠି ହେଲା କଣ ନା ଇଏ ସିଲେକ୍ସନ ଦେଇ ଦିଆଯିବ, ସିଲେକ୍ସନ ଡାଇରେକ୍ଟ ଭେଟିବ, ଲଙ୍ଗ କ୍ୱେଶ୍ଚନ ଆରାମସେ ଲେଖିକି ଆଇବ। କିନ୍ତୁ ତମକୁ ଅବଜେକ୍ଟିଭ କେହି ସିଲେକ୍ସନ ଦେଇପାରିବେନି ଯେ ଏଇଟା ପଡିବ ବୋଲି। ତମକୁ ଏଇଭଳିଆ ବାରମ୍ବାର ବାରମ୍ବାର ରିଭିଜନ କରିବା ପାଇଁ ପଡିବ, ଯାହା ଫଳରେ କଣ ହବ ନା ତମେ ଅବଜେକ୍ଟିଭ ଭଲ ଭାବେ କରିପାରିବ। ବହି ପଢିବ, ବହି ଥିଓରି ଆଗେ କୁହୁରି ପଢିବ, ତାପରେ MCQ practice କରିବ, ଦେନ୍ ହେଇଯିବ ଅଟୋମେଟିକ। ତ what kind of man was Lencho? An ox of a man, a lazy and careless, lazy ତ ନଥିଲା ସିଏ, well educated and sophisticated, a greedy merchant। ଏଇଟା ତ ହବନି, ଏଇଟା ବି ହବନି। କଣ ନା very hard working, an ox of a man ମାନେ କଣ? ମାନେ ବଳଦ, ମାନେ ଅକ୍ସ ବଳଦ ଭଳି ସେ ମଣିଷ ଖଟୁଥାଏ। ବଳଦ ନୁହେଁ ଯେ ଆମେ କହିପାରିବା ଅକ୍ସ, ଯେ ଅକ୍ସ ବଳଦ ନୁହେଁ, ଆମେ କହିପାରିବା ତାକୁ କିସ ନା ବଳଦ ଭଳି କିଏ ଲେଙ୍କ ଖଟୁଥିଲା, ଲେଞ୍ଚ ଖଟୁଥିଲା। ତ ଅପସନ ଏ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, even though Lencho worked like an animal in the field, he still knew how to dash. How to dash: drive a tractor, speak English, write, cook. କଣ? Even though Lencho worked like an animal, ଯଦିଓ ଲେଙ୍କ ହେଲା କଣ ନା ଏନିମାଲ ଭଳି ଖଟୁଥିଲା, he still knew how to dash, ଯେ ସିଏ ଜାଣିଥିଲା କି କଣ ନା how to write, how to write, ଲେଖାପଢା ସିଏ ଜାଣିଥିଲା। ବୁଝିହେଲା? ସେ ଯେ ବିଲରେ କାମ କରୁଥିବା ଲୋକ, ଆମେ ଭାବିବା ଯେ ବିଲରେ ଯିଏ କାମ କରୁଛି ସେ ପାଠ ପଢିନି, ମୂର୍ଖ। ନା, ଆଜିକା ଡେଟରେ ସମସ୍ତେ ହେଲା କଣ ନା ପାଠ ପଢିଲେଣି ଆଉ ସମସ୍ତେ ବି। ହଁ ସାର୍, ମୋ କଥା ଟିକେ ଶୁଣନ୍ତୁ। ହଁ କୁହ, ତୁମ କଥା ଶୁଣୁଛି। ତ ଅପସନ ସି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ସି। ନେକ୍ସଟ ଦେଖ, on which day did Lencho begin to write the letter to God? ଯେ କେଉଁ ଦିନ ଲେଙ୍କ ମାନେ ଭଗବାନଙ୍କ ପାଖକୁ ଚିଠି ଲେଖିବା ଆରମ୍ଭ କଲା? ସିଲେକ୍ସନ ଲାଗିବ ମାନେ ସିଲେକ୍ସନ ଦିଆହବ ମାନେ ଲାଗିବ, ସିଲେକ୍ସନ ଦିଆହବ ମାନେ, ସିଲେକ୍ସନ ଦିଆହବ ମାନେ ଲାଗିବ, ଫାଇନାଲ କଥା ତ। Saturday evening, Sunday at day break, Monday afternoon, Friday night. କଣ ଆସିବ? କଣ ନା ସଣ୍ଡେ ଏଟ୍ ଡେ ବ୍ରେକ୍ ମାନେ ହେଲା କଣ? ମାନେ ଭୋର ଭୋର, ଡେ ବ୍ରେକ୍ ମାନେ ଆରମ୍ଭ ଭୋର ଭୋର ମାନେ ମର୍ଣ୍ଣିଂରେ। ତ ଅପସନ ବି କରେକ୍ଟ ଆନ୍ସର ଆସିଯିବ। ସଣ୍ଡେ ଏଟ୍ ଡେ ବ୍ରେକ୍ ମାନେ କଣ ନା ଭୋର ଭୋର କହିପାରିବା ବା ମର୍ଣ୍ଣିଂ କହିପାରିବା, ଆର୍ଲି। ତ ଅପସନ ବି କରେକ୍ଟ ଆନ୍ସର ଆସିବ, ଅପସନ ବି। ନେକ୍ସଟ ଦେଖ, to whom did Lencho address the letter? ଯେ ଲେଙ୍କ କେଉଁ ଆଡ୍ରେସରେ ଲେଟରଟା ଲେଖିଥିଲା? ଟୁ the postmaster ପାଖକୁ ନା ଟୁ the major ପାଖକୁ ନା ଟୁ the ଗଡ ପାଖକୁ ନା ଟୁ his friend ପାଖକୁ? କଣ ଆସିବ? ନିରାକାର ପାଣିଗ୍ରାହୀ, new student, welcome, welcome. Sangeeta Mahanta, Radhe Radhe. କଣ? ଅପସନ ସି, ଟୁ ଗଡ, ଭଗବାନଙ୍କ ପାଖକୁ ସେ ଚିଠି ଲେଖିଥିଲେ। କିଏ? ଲେଞ୍ଚ। How much money did Lencho ask God for? ଭଗବାନଙ୍କୁ କେତେ ଟଙ୍କା ଲେଞ୍ଚ ମାଗିଥିଲା? 50 ପଇସା, 70 ପଇସା, 100 ପଇସା ନା 500 ପଇସା? ସୁରେଶ ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଯେ ସିଏ ମାଗିଥିଲେ 100 ପଇସା ନା ନାଇଁ? ଅପସନ ସି କରେକ୍ଟ ଆନ୍ସର ଆସିବ, ଅପସନ ସି।
34 ନମ୍ବର କ୍ୱେଶ୍ଚନ କୁହ। 34 number question, why did Lencho need the money? ଲେଙ୍କୋର ଟଙ୍କାର ଆବଶ୍ୟକତା କଣ ଥିଲା ରେ ପିଲାମାନେ? To buy a new home house, ଗୋଟେ ନୂଆ ଘର ତିଆରି କରିବା ପାଇଁ। To sow his field again and live until the crop comes, ଯେ ପୁଣି ଥରେ ଦେଖ ଯେ ସିଏ ପୁଣି ଥରେ କଣ କରିବ ନା ତା ଫିଲ୍ଡରେ ଶସ୍ୟ ବୁଣିବ, and to live until the crop comes, ଶସ୍ୟ ହେବା ପର୍ଯ୍ୟନ୍ତ ସେ ଖାଇକି ଚଳିବ। ଏଟା ହେବ ନା to send his children to school, ତା ପିଲାଙ୍କୁ ପାଠ ପଢେଇବା ପାଇଁ, ନା to pay off his debts? କଣ ଆସିବ? ଡେବିଟ୍ସ, ଯେ ଡେବିଟ୍ସକୁ ପେ କରିବା ପାଇଁ, ପେ ଅଫ୍ କରିବା ପାଇଁ। କଣ? ଅପସନ ବି। ସିଏ କଣ କରିବ ନା କିଛି ଟଙ୍କାରେ ହେଲା, ସେଇ ପଇସାରେ ସେ କଣ କରିବ ନା ତାର ଶସ୍ୟରେ କ୍ଷେତରେ ଶସ୍ୟ ବୁଣିବ ଏବଂ ଆଉ କିଛି ସେଇ ଶସ୍ୟ ହବା ପର୍ଯ୍ୟନ୍ତ କଣ କରିବ ନା ଖାଇବ। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଗଲା। ନେକ୍ସଟ ଦେଖ, What did Lencho write on the envelope? ଏନଭଲପରେ ଲେଙ୍କୋ କଣ ଲେଖିଥିଲା କୁହ କୁହ। To the postmaster, to God, to my family, urgent. କଣ? ଅପସନ ବି। ସମସ୍ତଙ୍କର ଅପସନ ବି ଆସୁଛି ପିଲାମାନେ। ଅପସନ ବି କରେକ୍ଟ ଆନ୍ସର ଆସିବ, ଟୁ ଗଡ। ସେ ଏନଭଲପ ଉପରେ ଲେଖିଥିଲା କଣ ନା ଟୁ ଗଡ ବୋଲି ଲେଖିଥିଲା। ନେକ୍ସଟ ଦେଖ, Where did Lencho go to mail his letter? କେଉଁଠାକୁ ଯାଇଥିଲା ଲେଞ୍ଚ ତାହାର କଣ ଯେ ଚିଠିଟିକୁ ପଠେଇବା ପାଇଁ କେଉଁଠାକୁ ଯାଇଥିଲା? ଦ ସିଟି ସ୍କୋୟାର ନା town post office, the neighbouring village ନା ଦ ଚର୍ଚ୍ଚ? ଚର୍ଚ୍ଚକୁ ଯିବନି କି? ଚର୍ଚ୍ଚକୁ ତ ଯିବନି, ନାଇବରିଂ ଭିଲେଜକୁ ବି ଯିବନି, ସିଟି ସ୍କୋୟାରକୁ ଯିବନି। କଣ? ଦ ଟାଉନ ପୋଷ୍ଟ ଅଫିସ କି ଯାଇଥିଲା। Option B, 36 number option B, town post office କି ସେ ଯାଇଥିଲା। କିଏ? ଲେଞ୍ଚ। ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ବି। ନେକ୍ସଟ ଦେଖ, What did Lencho place on the letter before dropping it into the mailbox? ଯେ ମେଲ ବକ୍ସରେ ପକେଇବା ପୂର୍ବରୁ ଲେଙ୍କୋ କେଉଁ ସ୍ଥାନରେ ଲେଟରଟିକୁ ପ୍ଲେସ୍ କରିଥିଲା, ରଖିଥିଲା? ଏ ସିଲ୍ କଲା ନା ଏ ଷ୍ଟ୍ରିଙ୍ଗ କଲା, ଏ ଷ୍ଟାମ୍ପ ମାରିଲା ନା ୱାକ୍ସ କଟିଂ କଲା? ଯେ ସେଟା ମେଲ ବକ୍ସରେ ପକେଇବା ପୂର୍ବରୁ କଣ କରିଥିଲା? କଣ ଯେ ଆଗେ କଣ, ତାପରେ କଣ କଲା ନା ଆଗେ ସେଟାକୁ ଲେଖିଲା, ତାପରେ ସେଥିରେ ହେଲା କଣ ନା କଣ ସିଲ୍ କଲା, ତାପରେ ସିଲ୍ କରିସାରିକି ଷ୍ଟାମ୍ପ ଲଗେଇଲା। ଅପସନ ସି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ସି। ସମସ୍ତଙ୍କର ଅପସନ ସି ଆସୁଛି, ବହୁତ ବଢିଆ। ଅପସନ ସି ଆଶୁତୋଷ ବାରିକ ଦେଇଛ, ରାକା ଦେଇଛ, ସଙ୍ଗୀତା ମହାନ୍ତ ଦେଇଛ, ନିରାକାର ପାଣିଗ୍ରାହୀ ଦେଇଛ, ସୁରେଶ ଦେ, ବହୁତ ବଢିଆ। 38 ନମ୍ବର କ୍ୱେଶ୍ଚନ କୁହ, Who took the letter out of the mailbox first? Who took the letter out of the mailbox first? ଯେ ପ୍ରଥମେ ମେଲ ବକ୍ସଟାକୁ, ଯେଉଁ ମେଲ ବକ୍ସରୁ ଲେଟରଟାକୁ କିଏ ବାହାର କଲା? କିଏ ବାହାର କଲା ରେ? ଆଦ୍ୟାଶା ଦାସ ଦେଇଛ option A. The postmaster, the postman, a clerk, a local villager. କଣ ଆସିବ? ମାଡ଼ ଖାଇବ, ମାଡ଼ ଖାଇବ ଆଦେଶ। କଣ? ପୋଷ୍ଟମ୍ୟାନ ପରା। ଯେ ମେଲ ବକ୍ସଟାକୁ ଖୋଲିକି ଆଣିଲା କିଏ? ପୋଷ୍ଟମ୍ୟାନ। ପୋଷ୍ଟମ୍ୟାନ ଆଣିଥିଲା। ପୋଷ୍ଟମ୍ୟାନ ଆଣିକି କାହାକୁ ଦେଲା? ପୋଷ୍ଟ ମାଷ୍ଟରଙ୍କୁ ଦେଲା। ସିଏ ଗୋଟେ ଜଣେ ଆମିଏବୁଲ ପାର୍ସନ ଥିଲା ନା ନାଇଁ? Fat and amiable person. Next ଦେଖ, What was the immediate reaction of the postman who found the letter? ଯେ ପୋଷ୍ଟମ୍ୟାନ ଜଣଙ୍କର ହଠାତ୍ ଯେତେବେଳେ ଲେଟରଟିକୁ ପାଇଲା, ତାହାର ଇମିଡିଏଟ ହଠାତ୍ ରିଆକ୍ସନଟା, ପ୍ରତିକ୍ରିୟାଟି କଣ ଥିଲା? He began to cry, he grew very angry, he laughed heartily, he kept it in his pocket quietly. କଣ ଆସିବ? ଅପସନ ସି ଆସୁଛି ନା 39 ନମ୍ବର?
ଅପସନ ସି ସମସ୍ତଙ୍କର ଆସୁଛି, ବହୁତ ବଢିଆ। ଅପସନ ସି ହିଁ କରେକ୍ଟ ଆନ୍ସର ଆସିବ। He laughed heartily, ସେ ହୃଦୟର ସହିତ ହସିବାକୁ ଲାଗିଲା ଯେ ଭଗବାନଙ୍କ ନାଁରେ ଗୋଟେ ଚିଠି ଆସିଛି। ସେ ତା ଜୀବନ କାଳ ଭିତରେ ଯେତେ ଦିନ ହେଲା ଚାକିରି କଲାନି, କେବେ ବି ସେଇଭଳିଆ ଚିଠି କେହି କାହାରି ପାଖରୁ ଆସିନଥିଲା। ଫାର୍ଷ୍ଟ ଟାଇମ ସେ ଦେଖିକି ବହୁତ ମାନେ କଣ ମାନେ ହୃଦୟର ସହିତ ସେ ହସିବାକୁ ଲାଗିଲା ବା ହୃଦୟରୁ ହସିବାକୁ ଲାଗିଲା କହିହବ। ଦେଖ, how is the postmaster described in the story? କିପରି ଭାବେ ପୋଷ୍ଟମାଷ୍ଟରକୁ ଡେସ୍କ୍ରାଇବ କରାଯାଇଛି ଏଇ ଷ୍ଟୋରିରେ? Strict and rude, fat and amiable, young and enthusiastic ନା ସିରିୟସ୍ ଆଣ୍ଡ ଅନହେଲ୍ପଫୁଲ? କଣ ଅପସନ ବି ସମସ୍ତଙ୍କର ଆସୁଛି ନା? ଫେଟ୍ ଆଣ୍ଡ ଆମିଏବୁଲ। ଏଇ ଜଷ୍ଟ କହିକି ଯାଇଥିଲି ଯେ ସେ ପୋଷ୍ଟମାଷ୍ଟର ଜଣକ କେମିତିକା ଥିଲା? ଫେଟ୍ ମୋଟା ଥିଲା ଏବଂ ଅମାୟିକ ବୋଲି କୁହାଯାଏ ତାକୁ ଓଡ଼ିଆରେ, ବା ଆମିଏବୁଲ ବା ଫ୍ରେଣ୍ଡଲି। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର। 41 ନମ୍ବର କ୍ୱେଶ୍ଚନ କୁହ। 41 number, what did the postmaster do after laughing initially? Initially ଯେତେବେଳେ ହସିଲା ପରେ ପୋଷ୍ଟମାଷ୍ଟର ଜଣକ କଣ କଲା? He threw the letter away, ସେ ଫିଙ୍ଗିଦେଲା ବାଟକୁ ନା he turned completely serious? ତାପରେ କଣ ହସିବା ହଠାତ୍ ସେ ବନ୍ଦ କରିଦେଇକି କଣ ହେଲା ନା he turned completely serious, ସେ ପୁରା ସିରିୟସ୍ ହେଇଗଲା ହଠାତ୍। ତ ଅପସନ ବି ଆସିଯିବ କରେକ୍ଟ ଆନ୍ସର। ଆଗକୁ ପଢିବା। He reported it the police, police ଷ୍ଟେସନର ଦେଲା ନା ଆଉ କଣ? He hide the letter, ସେ ଲୁଚି ଦେଲା ଲେଟରଟିକୁ ନା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଗଲା, ଅପସନ ବି। ନେକ୍ସଟ ଦେଖ, what struck the postmaster about Lencho's action? ଯେ ପୋଷ୍ଟମାଷ୍ଟର ଜଣଙ୍କ ଲେଙ୍କୋର ଏକ୍ସନ ଦେଖି କଣ କଲେ? His beautiful hand writing ଦେଖିଲେ, his absolute faith in God ଦେଖିଲେ, କଣ ଦେଖିଥିଲେ ସିଏ କାହା ପାଖରେ ନା ଆମର ଲେଙ୍କୋ ପାଖରେ? His ଫୁଲିଶନେସ୍ ଦେଖିଥିଲେ ନା his address ଦେଖିଥିଲେ? କଣ ଅପସନ ବି ନା? ଦେଖ, ହ୍ୟାଣ୍ଡ ରାଇଟିଂ ଦେଖିନଥିଲେ କି ସେ ଫୁଲିଶନେସ୍ ନୁହେଁ କି ଆଡ୍ରେସ ଦେଖିନଥିଲେ, କଣ? His absolute faith in God, ଯେ ତାର ଭଗବାନଙ୍କ ପ୍ରତି ଏତେ କଣ ନା ବିଶ୍ୱାସ ଥିଲା। ତ ସେଇ ଫେଥକୁ ସିଏ ଦେଖିପାରିଥିଲେ। କିଏ ନା ପୋଷ୍ଟମାଷ୍ଟର ଜଣକ ଦେଖିପାରିଥିଲେ ଯେ ଭଗବାନଙ୍କ ପାଖକୁ ଚିଠି ଲେଖୁଛି ମାନେ ତାର ଭଗବାନଙ୍କ ପ୍ରତି କେତେ ବିଶ୍ୱାସ ରହିଛି, ହଁ ନା ନାଇଁ? ନେକ୍ସଟ ଦେଖ, what idea did the postmaster come up with? ଯେ ପୋଷ୍ଟମାଷ୍ଟର ଜଣଙ୍କୁ କେଉଁ ଭଳିଆ ଆଇଡିଆ ଆସିଲା? To find Lencho and scold him ନା ଟୁ ଆନ୍ସର the letter? ସେ ଲେଟରର ଆନ୍ସର ଦେବା ପାଇଁ ଚେଷ୍ଟା କଲେ କି? ହଁ, ନିଶ୍ଚିତ ତାଙ୍କ ମାଇଣ୍ଡ କି ଆସିଲା ଯେ ସେଇ ଲେଟରଟାର ଆମେ ଆନ୍ସର ଦବା। To forward the letter government ପାଖକୁ ପଠେଇଦେଲେ କି ନା ଟୁ ଇଗ୍ନୋର ଦ ଲେଟର? ଲେଟରକୁ ଇଗ୍ନୋର କଲେ ନାହିଁ। ତ କଣ ଆସିଯିବ? ଟୁ ଆନ୍ସର ଦ ଲେଟର, ସେଇ ଲେଟରର ଆନ୍ସର ଦବା ପାଇଁ ସିଏ ଚାହିଁଲେ। କିଏ ନା ପୋଷ୍ଟମାଷ୍ଟର ଜଣକ। ବୁଝି ହଉଛି? ନେକ୍ସଟ ଦେଖ, what did the postmaster need to answer the letter besides goodwill, ink and paper? What did the postmaster need, ଆବଶ୍ୟକ କଲେ ପୋଷ୍ଟମାଷ୍ଟର ଜଣକ, answer the letter, ସେଇ ଲେଟରର ଆନ୍ସର ଦେବା ପାଇଁ, beside goodwill, ink and paper, ink ଆଉ ପେପର ନେଇକି? ଗଡ୍ସ ପାରମିଶନ ନେଲେ ନା ସମଥିଙ୍ଗ ମୋର, ହଁ ହେଇପାରିବ। ମଣ୍ଡେ ମନି, ସମଥିଙ୍ଗ ମୋର ମାନେ ଏଠି ମନି କଥା କୁହାଯାଉଛି ହେଲା, ମନି। ଏ ଟାଇପରାଇଟର ନା ଏ ଟ୍ରାନ୍ସଲେଟର ନା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ସେ କଣ କଲେ ନା ଆମକୁ ତାକୁ କଣ କଲେ ପୋଷ୍ଟମାଷ୍ଟର ଜଣକ ନା 70 ପଇସା ଦେଇଥିଲେ। ଫାର୍ଷ୍ଟ ଟାଇମ ସେ ତାଙ୍କ ସାଙ୍ଗମାନଙ୍କ ପାଖରୁ କିଛି ନିଜ ପକେଟରୁ ପଇସା କେତେ ଦେଇଥିଲେ ନା ଆମର 70 ପଇସା ଦେଇଥିଲେ। ସବୁ ଆନ୍ସର ସେ କେମିତି ଆସିବ ଆଉ ଆମେ ଜାଣିବା କେମିତି କେଟା ଆନ୍ସର କେମିତି ଆସିବ, ଯେମିତି ବନା ହେଇଛି ଆଉ।
How did the postmaster collect the money? ଯେ ପୋଷ୍ଟମାଷ୍ଟର ଜଣକ କିପରି ମନି ଗୁଡ଼ିକୁ ସେ କଲେକ୍ଟ କରିଥିଲା? ମନି ସେ କାହା ପାଖକୁ ପଠେଇବା ପାଇଁ ନା ଲେଞ୍ଚ ପାଖକୁ ପଠେଇବା ପାଇଁ। To took a loan from the bank, ବ୍ୟାଙ୍କରୁ ଲୋନ୍ କରିକି ଦେଲା ନା। He asked his employees, ସେ ଏମ୍ପ୍ଲୟି ମାନଙ୍କୁ ପଚାରିଲା। Gave part of his salary, ତା ସାଲାରୀରୁ କିଛି ଅଂଶ ଆଣିଲା। And asked friend for the charity, ତାଙ୍କ ସାଙ୍ଗମାନଙ୍କର ଚାରିଟି ଫଣ୍ଡରୁ ସେ ମଧ୍ୟ କିଛି ପଇସା ଆଣିକି ଦେଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ହି ଷ୍ଟୋଲ୍, ସେ ଚୋରି କଲା ନା। He asked the government to help, ଭଗବାନ ଆମର କଣ ସରକାରଙ୍କୁ ହେଲ୍ପ ମାଗିଲା ନା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ ବି। ଏ ବିଷୟର ଯଦି କ୍ୱେଶ୍ଚନ ଆନ୍ସର ଯଦି ଅବଜେକ୍ଟିଭ କରିପାରିବନି, ଆଉ କେହି ବିଷୟରେ କରିପାରିବନି, ଏତେ ସାଧା ବିଷୟ ଏଟା। Was the postmaster able to collect the full 100 ପଇସା? ଯେ ପୋଷ୍ଟମାଷ୍ଟର ଜଣକ ସେ ଯେ କଲେକ୍ଟ କରୁଥିଲା ସାଙ୍ଗମାନଙ୍କ ପାଖରୁ ଆଉ ନିଜ ସାଲେରୀ ଏଜେନ୍ସି ମାନଙ୍କ ପାଖରୁ, ତ ସିଏ 100 ପଇସା କଲେକ୍ଟ କରିପାରିଥିଲା କି? ୟେସ୍, ୟେସ୍ ତ ହବ ନାହିଁ। କଣ ନା no, he could only collect little more half, ଯେ ଅଧାରୁ ଅଧିକ କିଛି ସେ କଣ କରିଥିଲା ନା କଲେକ୍ସନ କରିପାରିଥିଲା। କେତେ ନା 70 ପଇସା ସେ କଲେକ୍ଟ କରିପାରିଥିଲେ। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ବି। ନେକ୍ସଟ ଦେଖ, How many paisas did the postmaster manage to put in the envelope? ଏ ଦେଇଦେଲା ତୁମକୁ, କହିକି ଯାଇଥିଲି। ଏବେ କଣ ଆସିବ ଯେ how many paisas did the postmaster manage to put in the envelope? Envelope ଭିତରେ ପୋଷ୍ଟମାଷ୍ଟର ଜଣକ କେତେ ଟଙ୍କା ବା କେତେ ପଇସା ପଠେଇଥିଲେ? 50 ପଇସା, 70 ପଇସା, 90 ପଇସା, 100 ପଇସା। କିନ୍ତୁ ଲେଙ୍କ ମାଗିଥିଲା କେତେ? 100 ପଇସା ମାଗିଥିଲା। କିନ୍ତୁ ପୋଷ୍ଟମାଷ୍ଟର କେତେ ପଠେଇଥିଲେ ନା 70 ପଇସା ପଠେଇଥିଲେ। ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ ବି। ନେକ୍ସଟ ଦେଖ, କୁହ, What single word did the postmaster write on the signature on the letter? Postmaster ଜଣକ ଗୋଟେ ସିଙ୍ଗଲ ୱାର୍ଡ ଲେଖିଥିଲେ, କଣ? ଫ୍ରେଣ୍ଡ ନା ପୋଷ୍ଟମାଷ୍ଟର ନା ଗଡ ନା ହେଲ୍ପର? କୁହ କୁହ। ସଙ୍ଗୀତା କୁହ, ସଙ୍ଗୀତା। କଣ? ଅପସନ ସି। ଏ ଦେଖୁନ, ଅପସନ ସି ଆସିଗଲା ଯେ ସିଏ ଲେଖିଥିଲେ ଓନ୍ଲି ୱାନ୍ ୱାର୍ଡ ଲେଖିଥିଲେ, ଗଡ ବୋଲି ଲେଖିଥିଲେ। ନେକ୍ସଟ ଦେଖ, When did Lencho come to the post office to ask if there was a letter for him? When did Lencho come? ଲେଙ୍କ କେତେବେଳେ ଆସିଲା? To the post office କୁ, ପୋଷ୍ଟ ଅଫିସକୁ, to ask ପଚାରିଲା, if there was a letter for him, ଯେ ମୋ ପାଇଁ କିଛି ଲେଟର ଅଛି କି? The following Sunday, a bit earlier than usual, a month later, ଗୋଟେ ମାସ ପରେ ଆଇଲା ନା କଣ? The next morning at midnight ନା ମିଡ ନାଇଟରେ ଆସିଲା କି? ଆଉ ଫ୍ରାଇଡେ ଇଭିନିଂ ତ ଆସିନଥିଲା। କଣ? ଅପସନ ଏ ଆସିଯିବ correct answer, option A. Sangeeta, option A ଆଇଲା। କେଇଟି ବି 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 ରହିଛି, କେତେବେଳେ ଏ ଅଛି। ତ ତମେ ଅପସନକୁ ଲକ୍ଷ୍ୟ କରନି, ତମେ କଣ ଜାଣିଛ ସେଇଟାକୁ ଲକ୍ଷ୍ୟ କର। ଓକେ, ଯେ ତମେ କେ ଆନ୍ସର ଠିକ ଅଛି ଆନ୍ସର ଦିଅ। ଅପସନ ତାର ବି ସବୁ ବି ରହିଲା ଅସୁବିଧା କିସ? ସବୁ ଏ ରହିଲା ଅସୁବିଧା କଣ? ଜାଣିଛ ନା, ତମେ 50ଟା ଯୋଉ ଅବଜେକ୍ଟିଭ ରହୁଛି, ଜଣେ ଯଦି ଗୋଟେ ପିଲା ଖାଲି ଏ ଏ ଏ ମାରିଦେଇବ 50ଟା, ତାର 10-15ଟା ଠିକ ହେଇଯିବ। କିମ୍ବା ବି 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 ଯଦି ମାରିଦେଇବ ବି 10ଟା 12ଟା ଠିକ ହେଇଯିବ। ଏଇଟା ମାନେ କଣ ନା ଏଇଭଳିଆ ପ୍ୟାଟର୍ନର ଥାଏ। 50ଟା କ୍ୱେଶ୍ଚନ ମାନେ 12-13ଟା ଲେଖା ମିଶିକି ଥାଏ, 12ଟା 13ଟା ଏଇଭଳିଆ ହେଇକି ଥାଏ। Who handed the letter to Lencho? ଯେ କିଏ ଲେଙ୍କକୁ ଲେଟରଟା ଦେଲା? ପୋଷ୍ଟମାଷ୍ଟର ହିମସେଲ୍ଫ ଦେଲା, ନିଜେ ଦେଲା ନା the postman who laughed earlier, ଯିଏକି ଆଗରୁ ହସୁଥିଲା? ନାଇଁ, ପୋଷ୍ଟମ୍ୟାନ ଜଣକ। କ୍ଲର୍କ ତ ଦବନି।
ଦ ସନ୍ ଦବ, ତା ପୁଅ ଦେଲା କି ନା? ତ ଅପସନ ବି କରେକ୍ଟ ଆନ୍ସର ଆସିଯିବ, the postman who laughed earlier. ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ ବି। ନେକ୍ସଟ ଦେଖ, How did the postmaster feel as he watched Lencho receive the letter? ଯେ ପୋଷ୍ଟମାଷ୍ଟର ଜଣକ ଦେଖୁଥିଲେ ଯେ ଫିଲ୍ କଲେ ଯେ he watched Lencho receive the letter. Lencho ଯେତେବେଳେ ଲେଟରଟିକୁ ରିସିଭ କଲା, ସିଏ ଦେଖୁଥିଲେ, କଣ ଦେଖିଲେ ନା guilty and sacred, contented like a man who has performed a good deed, amused and mock, anxious and worried. କଣ ଆସିବ 51 ନମ୍ବର? କଣ? Option B, option B, ବହୁତ ବଢିଆ। Contented like a man who has performed a good deed. ସେ ଗୋଟେ ଭଲ କାମ କରିଛନ୍ତି ବୋଲି ଦର୍ଶାଉଥିଲେ। କିଏ ନା ପୋଷ୍ଟମାଷ୍ଟର ଜଣକ ଫିଲ୍ କରୁଥିଲେ। ନେକ୍ସଟ ଦେଖ, Did Lencho show any surprise upon see the money? ଯେ ଟଙ୍କା ଦେଖିକି ଲେଙ୍କୋ କଣ ସରପ୍ରାଇଜ ହୋଇଯାଇଥିଲା କି? ୟେସ୍ ନୋ ରେ ଆନ୍ସର ଦବ। Yes, he was shocked. Not the slightest surprise. He fainted out of joy. He started dancing. କଣ ଅପସନ ବି ଆସୁଛି? ସମସ୍ତଙ୍କର ଅପସନ ବି ଆସୁଛି ପିଲାମାନେ, ବହୁତ ବଢିଆ। ଅପସନ ବି, ଜମାରୁ ସେ ସରପ୍ରାଇଜ ହେଲା ନାହିଁ ଯେ ସିଏ ଜାଣିଥିଲା, ତାର ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଥିଲା ଯେ ସେ ଜାଣିଥିଲା ମତେ ପଇସା ମିଳିବ। ତ ଅପସନ ବି କରେକ୍ଟ ଆନ୍ସର ଆସିବ, not ସ୍ଲାଇଟେଷ୍ଟ ସରପ୍ରାଇଜ। ଆଦୌ ତାର ଟିକେ ବି ସେ ଚକିତ ହୋଇ ହଉନଥିଲା। ତ ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ। ନେକ୍ସଟ ଦେଖ, Why did Lencho become angry when he counted the money? ଯେ ଯେତେବେଳେ ଲେଙ୍କୋ ଟଙ୍କା ଗଣିଲା, ସିଏ ରାଗିଗଲା କଣ ପାଇଁ? Why? The currency was old, ସେ କରେନ୍ସିଟା ଓଲ୍ଡ, ପୁରୁଣା ଥିଲା ନା the money was missing 30 ପଇସା। ଓହ, 30 ପଇସା ତାର ହେଲା କଣ ହେଇଛି ନା ମିସିଂ ହେଇଥିଲା। The money was torn ନା there was too much money, ଯେ ଯେତିକି ମାଗିଥିଲା ତାଠାରୁ ଅଧିକା ପଇସା ହେଇଛି ନା। ତ କଣ ନା ସିଏ ମାଗିଥିଲା 100 ପଇସା, ତା ପାଖକୁ ଆସିଛି କେତେ? 70 ପଇସା, ବାକି 30 ପଇସା ମିସିଂ ଅଛି ବୋଲି ସିଏ କଣ ନା ରାଗିଗଲା। ଅପସନ ବି କରେକ୍ଟ ଆନ୍ସର ଆସିବ। କଣ? Option B. Next ଦେଖ, What did Lencho believe God could not have done? ଯେ ଭଗବାନ ତ ମିସ୍ କୌଣସି କଣ ନା ଭୁଲ କରିବେ ନାହିଁ ନା ଯେ ଆନ୍ସର his letter ନା made a mistake or denied him what he request. ସେ ଯାହା ରିକ୍ୱେଷ୍ଟ କରିଥିଲା ତାହା ମିଷ୍ଟେକ୍ ଭଗବାନ ତ କରିବା କଥା ନୁହେଁ। ଏଇଟା ହିଁ ଠିକ ଆନ୍ସର ଆସିଯିବ, ଅପସନ ବି ପିଲାମାନେ କରେକ୍ଟ ଆନ୍ସର ଆସିବ। କଣ? Option B. Next ଦେଖ, Where did Lencho go immediately after counting the money? ଯେ ମନି ଗଣିବା ପରେ ହଠାତ୍ ଇମିଡିଏଟ ଲେଙ୍କୋ କେଉଁଠାକୁ ଗଲା? କୁହ କୁହ। ଟୁ his home, ଘରକୁ ପଳେଇଗଲା। To the window to ask for paper and ink, ସେ ଝରକା ପାଖକୁ ଗଲା ଏବଂ ମାଗିଲା କଣ ନା ପେପର ଆଉ ଇଙ୍କ ମତେ ଦିଅ। ଟୁ the church, church ପାଖକୁ ଚାଲିଗଲା। To the local market, local ମାର୍କେଟକୁ ଗଲା। କଣ ଗଲା? କଣ ଗଲା କି ନା? କଣ କଲା ନା to the window to ask for paper and ink. ସେ ଝରକା ପାଖକୁ ଗଲା, ପୋଷ୍ଟ ଅଫିସ ଝରକା ପାଖକୁ ଗଲା ଏବଂ ମାଗିଲା ପେପର ଦିଅ, ଇଙ୍କ ଦିଅ, ପୁଣି ଲେଖିବ ନା। ନେକ୍ସଟ ଦେଖ, What caused the wrinkling of Lencho's brow while writing the second letter? The bright sunlight, his poor eyesight, the effort he had to make to express his idea, to noise in the post office. କଣ ଆସିବ? 56 ନମ୍ବର କୁହ, 56 number. To effort the to had to make the express in his idea, ଯେ ସେ କଣ ନା ପୁଣି ସେକେଣ୍ଡ ଲେଟର ଲେଖିବ ଯେ ତାର ଯେଉଁ ବାକି 30 ପଇସା ରହିଯାଇଥିଲା, ସେଇ ଆଇଡିଆକୁ ଏକ୍ସପ୍ରେସ କରିବା ପାଇଁ ସେ କ'ଣ କଲା ନା ଆଉ ଗୋଟେ ଚିଠି ଲେଖିଲା। ତ ଅପସନ ସି କରେକ୍ଟ ଆନ୍ସର ଆସିଯିବ, ଅପସନ ସି। ନେକ୍ସଟ ଦେଖ, How did Lencho fix the stamp on the second envelope? With glue. ଯେ ଫିକ୍ସ କରିଥିଲା ମାନେ କ'ଣ ନା ସେ ଯେ ଷ୍ଟାମ୍ପଟାକୁ ଲଗେଇଥିଲା, ଗ୍ଲୁରେ ଲଗେଇଥିଲା, ୱିଥ୍ ଏ ପିନ୍, ପିନ୍ରେ ମାରିଥିଲା, with a blow of his fist after licking it. Option C ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ ସି। ସମସ୍ତଙ୍କର ଅପସନ ସି ଆସୁଛି। 57 ନମ୍ବର, ଅନ୍ନପୂର୍ଣ୍ଣା ସାହୁ ସି ଦେଇଛ, ଆଦ୍ୟାଶା ଦାସ option C, Sangeeta Mahanta option C, Suresh De option C। ବହୁତ ବଢିଆ। ନେକ୍ସଟ ଦେଖ, Who went to open the mailbox as soon as Lencho's second letter fell into it? The postman, the postmaster, a bystander, Lencho's wife. ନିଦ ଲାଗିଲାଣି? ନିଦ ଲାଗିବ, ପାଠ ପଢତେ ହେଲେ ନିଦ ଲାଗେ। ପାଠ ପଢତେ ବସିଲେ ନିଦ ଲାଗିବ, ପାଠ ପଢତେ ବସିଲେ ଭଲ ଲାଗିବନି। ଏସବୁ ଘଟଣା ଏଟା ହେଲା କଣ ନା ସବୁଦିନିଆ ଘଟଣା ଏଟା। ପାଠ ପଢତେ ବସିଲେ ନିଦ ମାଡ଼ିବ, ହେଲା। ଯେଟା ଭଲ କାମ ସେଇଟା କରତେ ଖରାପ ଲାଗେ ସବୁଠୁ, ଜାଣିଛ ନା? ଯେ କାମଟା ଖରାପ ସେଇଟା କରତେ ଭଲ ଲାଗିବ ଜଲ୍ଦି, ନା ନାଇଁ? ଯେ ପାଠ ପଢିଲେ ଭଲ ମଣିଷ ହେବ ନା, ପାଠ ପଢତେ ତ ନିଦ ମାଡୁଛି। କ୍ୱେଶ୍ଚନ ର ଆନ୍ସର ଦେବାକୁ ମଜା ଲାଗୁଛି। ଆଚ୍ଛା, ଅପସନ ବି, ଅପସନ ବି ସମସ୍ତେ ଦେଇଛ ନା ଏ ଦେଇଛ କୁହ? Option B, option B, the post master, option B. ଯେ ଜିନିଷଟା ଖରାପ ସେ ଜିନିଷଟାକୁ ଭଲ ଲାଗିବ, ଆଉ ଯେ ଜିନିଷଟା ଭଲ ସେଟା କରିବା ପାଇଁ ଖରାପ ଲାଗିବ, ସେଟା ଅବଭିୟସଲି। ନେକ୍ସଟ ଦେଖ, According to Lencho's second letter, ସେ ସେକେଣ୍ଡ ଲେଟର ଦେଇଥିଲେ, how much money had reached him? ତାଙ୍କ ପାଖକୁ କେତେ ପଇସା ଆଉ ଦରକାର ତାଙ୍କର ଥିଲା? ମାନେ ଯେତେବେଳେ ସେକେଣ୍ଡ ଲେଟର ଲେଖିଲେ ତାଙ୍କର କେତେ ପଇସା ଦରକାର, ମାନେ କେତେ ପଇସା ପାଇଥିଲା ସିଏ? According to Lencho second letter, Lencho ଯେତେବେଳେ ସେକେଣ୍ଡ ଲେଟର ଲେଖିଲା, how much money had reached him? ତା ପାଖକୁ କେତେ ଟଙ୍କା ପହଞ୍ଚିଥିଲା, ସେଇଥିପାଇଁ ସେ ସେକେଣ୍ଡ ଲେଟର ଲେଖିଲା। କଣ 30 ପଇସା ନୁହେଁ, କଣ 70 ପଇସା ପହଞ୍ଚିଥିଲା। ତ ସିଏ ମାଗିଥିଲା ଆମକୁ କେତେ? 100 ପଇସା ମାଗିଥିଲା। ତ ସିଏ ସେ 70 ପଇସା ପାଇଲା ପରେ ସେ ରାଗିଗଲା। ରାଗି ଯାଇକି ପୁଣି ଗଲା ୱିଣ୍ଡୋ ପାଖକୁ, ଝରକା ପାଖକୁ ଗଲା ଏବଂ କଣ କଲା ନା ଆଉ ଗୋଟେ ହେଲା ପେପର ଆଣ୍ଡ ଇଙ୍କ ଆଣିଲା ଏବଂ ଲେଖିଲା, ମୋର ଆଉ 60 ପଇସା ଗଲା କୁଆଡେ? ଭଗବାନ ତ ମିସ୍ କରିବା କଥା ନୁହେଁ, ତାଙ୍କର ମିଷ୍ଟେକ୍ ହବା କଥା ନୁହେଁ, କୁଆଡେ ଗଲା? ଲାଷ୍ଟ କ୍ୱେଶ୍ଚନ କୁହ, ଲାଷ୍ଟ କ୍ୱେଶ୍ଚନ। ଆସନ୍ତାକାଲି ହିଷ୍ଟ୍ରିର ତୃତୀୟ ପାଠ, ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଆସନ୍ତାକାଲି କରାଯିବ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। What did Lencho call the post office employees in his second letter? ଯେ ପୋଷ୍ଟାଲ ଏମ୍ପ୍ଲୟି ମାନଙ୍କୁ ସେକେଣ୍ଡ ଲେଟରରେ ସେ କଣ ଲେଖିଥିଲା କୁହ କୁହ। A bunch of crooks, a group of saints, a kind hearted citizens, honest workers. କୁହ କୁହ, କେତେ ଜଣ ଆନ୍ସର ଦେଇପାରୁଛ ଦେଖିବା। 60 ନମ୍ବର, 60 ନମ୍ବର, ସଙ୍ଗୀତା ମହନ୍ତ ଅପସନ ଏ ଦେଇଛ, ଆଦ୍ୟାଶା ଅପସନ ଏ ଦେଇଛ, ଅନ୍ନପୂର୍ଣ୍ଣା ଅପସନ ଏ ଦେଇଛ, ସଙ୍ଗୀତା ମହନ୍ତ ଅପସନ ଏ ଦେଇଛ, ବହୁତ ବଢିଆ। ରାକା ଅପସନ ଏ। ଆଜିର last question, Suresh De option B. Option B ନୁହେଁ, ଏ ବଞ୍ଚ ଅଫ କ୍ରୁକ୍ସ। ତ ଅପସନ ଏ କରେକ୍ଟ ଆନ୍ସର ଆସିବ, ଅପସନ ଏ। ତ ପିଲାମାନେ, ଆସନ୍ତାକାଲି ଆମର ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ତ ଏଇଟାକୁ ଟିକେ ଭଲ ଭାବେ ତୃତୀୟ ପାଠ, ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭଲ ଭାବେ ପଢିକି ଆସିବ। ତ କାଲି ବି ରହିବ, 60-70 ପାଖାପାଖି କ୍ୱେଶ୍ଚନ ରହିବ। ତ ଓକେ, ତ ସମସ୍ତଙ୍କୁ ଗୁଡ ନାଇଟ୍ ପିଲାମାନେ, ଜୟ ଜଗନ୍ନାଥ, ଗୁଡ ନାଇଟ୍। ଦେଖା ହେବା ଆସନ୍ତାକାଲି ପୁଣି ରାତି 8ରେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଗୁଡ ନାଇଟ୍।